ଦିନକ ପରେ ପାଳନ ହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜୟନ୍ତୀ। ଚଳଚଞ୍ଚଳ ହୋଇପଡ଼ିଛି କଟକସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟ। ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଭାସ୍କର୍ଯ୍ୟ କଳା ଶିବିର। 21 ଜଣ ଭାସ୍କର୍ଯ୍ୟ ଶିଳ୍ପୀଙ୍କ ଆକର୍ଷଣୀୟ କଳା ଦେଖିବାକୁ ମିଳିଛି। ଶିବିରକୁ ନେଇ ଶିଳ୍ପୀଙ୍କଠାରୁ ଆରମ୍ଭ କରି ଦର୍ଶକ ବେଶ ପ୍ରଶଂସା କରିଛନ୍ତି।
23ରେ ନେତାଜୀ ଜୟନ୍ତୀ। ଚଳଚଞ୍ଚଳ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ଓ ସଂଗ୍ରହାଳୟ। ମନମୋହିଲା ଓଡ଼ିଶା ଲଳିତକଳା ଏକାଡେମୀ ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପକ୍ଷରୁ ଅନୁଷ୍ଠିତ ଭାସ୍କର୍ଯ୍ୟ କଳା ଶିବିର। ମାଟିରେ ନିର୍ମାଣ ହୋଇଛି ଏସବୁ। ନେତାଜୀଙ୍କର ଜନ୍ମଠାରୁ ବିଭିନ୍ନ ଜୀବନୀକୁ ନେଇ ଏସବୁ ଭାସ୍କର୍ଯ୍ୟ କଳା ଦେଖିଲେ ଆଖି ଖୋସି ହୋଇଯିବ। ଶିଳ୍ପୀଙ୍କ ହାତରେ ଯାଦୁ ଅଛି ନିଶ୍ଚିନ୍ତ। ଚଳିତ ବର୍ଷ ପ୍ରଥମ ଥର ଯୁବ ଭାସ୍କର୍ଯ୍ୟ ଶିଳ୍ପୀ ନିଜର କଳାକୁ ପ୍ରଦର୍ଶନ କରିଛନ୍ତି।
ମାନେ ବଡ଼ମାନେ ସବୁ କରିଥିଲେ ଆଗରୁ ଥରେ, ଆମକୁ ଚାନ୍ସ ମିଳିଲା, ଆମକୁ ସବୁ ୟଙ୍ଗମାନଙ୍କୁ ବହୁତ ଖୁସି ଲାଗୁଛି। ମାନେ ଆହୁରି ମାନେ ୟା ପରେ ଆହୁରି ଶିଖିବାକୁ ଇଚ୍ଛା ହେବ। ଏ ପ୍ୟାରେଟ୍ ଉପରେ ଅଛନ୍ତି, ହେଉଛନ୍ତି ଲକ୍ଷ୍ମୀ ସାଇକଲ। ନାଇଁ, 7-8 ଦିନ ହେଲାଣି। ଆଉ ଫାଷ୍ଟ ଫ୍ରେମ୍ ବାଡ଼େଇ ତାପରେ ମାଟି କାମ ହେଇକି ଶୁଖେଇ ସାକେଇ ନେଇକି ଆସିଛୁ ଏଠିକି, ଆଉ କଲର୍ ହେବ ଏଠି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଦୁଇଟା ସୈନିକ ଅଛି। ସବୁ ଭେରାଇଟିର ସବୁ ହେଇଛି, ସବୁ ଭେରାଇଟିର ସବୁ ହେଇଛି। କିଏ ଘୋଡ଼ା ଉପରେ କରିଛନ୍ତି, କିଏ ଏମିତି ସବୁ। ବହୁତ ଖୁସି ଲାଗୁଛି ଆମକୁ, ଏମିତିଆ ଗୋଟେ ଆମେ ପାଇଲେ ଗୋଟେ ସହଯୋଗ ଗୋଟେ।
18 ଜଣ ଯୁବ ପ୍ରତିଭାଙ୍କୁ ନେଇ ଆୟୋଜିତ କରାଯାଇଛି ଶିବିର। ଓଡ଼ିଶାର ନିଜସ୍ୱ କଳା ମାଟି ରଙ୍ଗରେ ସୁଭାଷ ବୋଷଙ୍କର ଜୀବନୀ ଦେଖିବେ ଦର୍ଶକ। ତେବେ ନେତାଜୀଙ୍କର ଏକ ସ୍ଥାୟୀ ଆର୍ଟ ଗ୍ୟାଲେରୀ ମଧ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହା ସମ୍ପୂର୍ଣ୍ଣ ହୋଇଯିବା ପରେ ବର୍ଷ ସାରା ନେତାଜୀଙ୍କ ଉପରେ କଳାକାରମାନେ ବିଭିନ୍ନ କଳା ପ୍ରଦର୍ଶନ କରିବେ। ଶିବିର ସହ ନେତାଜୀ ଜନ୍ମସ୍ଥାନ ବୁଲି ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ।
ଆପଣ ଜାଣିଛନ୍ତି, ସବୁ ଭାସ୍କର୍ଯ୍ୟର ମୂଳ ପିଣ୍ଡ ହେଉଛି ଆପଣଙ୍କର ମାଟି, ଯେଉଁ ଆମେ ମୃଣ୍ମୟ ମୂର୍ତ୍ତି ଯେଉଁ ତିଆରି ହେଉଛି, ସେଥିପାଇଁ ଇଏ ହେଉଛି ନେତାଜୀଙ୍କ ପବିତ୍ର ଜାଗା, ଜନ୍ମସ୍ଥାନ। ତାଙ୍କର ଜୟନ୍ତୀ ପୂର୍ବରୁ ଲଳିତ କଳା ଏକାଡେମୀ, ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିଷ୍ପତ୍ତି ନେଲା ଏଠି ଯୁବ ମୃଣ୍ମୟ ଶିଳ୍ପୀଙ୍କୁ ନେଇ ଏକ ଶିବିର କରିବା ପାଇଁ।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆମ ଯେହେତୁ କି ମୁଁ ବି ଜଣେ ଆର୍ଟିଷ୍ଟ, ତ କାମ ଏକ୍ସିଲେଣ୍ଟ ହେଇଛି। ଆମକୁ ବି ବହୁତ ଖୁସି ଲାଗେ କି ଆମେମାନେ ଆସିକି ଆମକୁ ଗୋଟେ ମାନେ ଅବସର ଦିଆଯାଏ କି ଆମେ ଆମ କଳାକୁ ଦେଖେଇ ପାରିବୁ।
ଚଳିତ ବର୍ଷ ନେତାଜୀ ଜୟନ୍ତୀରେ ନେତାଜୀ ପଢ଼ୁଥିବା ଷ୍ଟୁଆର୍ଟ ସ୍କୁଲ ରେଜିଷ୍ଟର ସ୍ଥାନ ପାଇବ ବୋଲି ସଂଗ୍ରହାଳୟ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।